ଅବ୍ୟବସ୍ଥାରେ ଚାନ୍ଦବାଲି ଜଳ ନିଷ୍କାସନର ଉପବିଭାଗ। ଛାତରୁ ଖସୁଛି ପୁଳା ପୁଳା ପ୍ଲାଷ୍ଟର, ବିପଦରେ ଖଲାସିଙ୍କ ଜୀବନ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଚାନ୍ଦବାଲି ଜଳ ନିଷ୍କାସନ ଉପବିଭାଗ। ଦୀର୍ଘ 30 ବର୍ଷ ହେବ ଏଭଳି ଅବସ୍ଥାରେ ପଡ଼ି ରହିଛି ସରକାରଙ୍କ ଏହି କାର୍ଯ୍ୟାଳୟ। ଘରର ମରାମତି ହୋଇନଥିବା କାରଣରୁ ଯେଉଁଥିପାଇଁ ଏବେ ଛାତରୁ ଖସୁଛି ପୁଳା ପୁଳା କଂକ୍ରିଟ୍। ଉକ୍ତ କାର୍ଯ୍ୟାଳୟଟି ଚାନ୍ଦବାଲିର ଛାତି ଉପରେ ହୋଇଥିଲେ ମଧ୍ୟ ଏଥିପ୍ରତି ଆଜି ପର୍ଯ୍ୟନ୍ତ ପଡ଼ିନି ବିଭାଗୀୟ ଅଧିକାରୀଙ୍କ ନଜର। ଉକ୍ତ କାର୍ଯ୍ୟାଳୟରେ ଦୀର୍ଘ 15 ବର୍ଷ ହେବ ଖଲାସୀ ଭାବରେ ପ୍ରମୋଦ କୁମାର ପତି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟାଳୟଟି ମରାମତି ହୋଇପାରିଲା ନାହିଁ କି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହୋଇପାରିଲା ନାହିଁ, ଯେଉଁଥିପାଇଁ ଉକ୍ତ କାର୍ଯ୍ୟାଳୟଟି ଏକ ପ୍ରକାର ଭୂତ କୋଠି ପାଲଟି ଯାଇଛି। ଉକ୍ତ କାର୍ଯ୍ୟାଳୟରେ କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଛାତରୁ କଂକ୍ରିଟ୍ ଖସି ଲୁହା ରଡ଼ଗୁଡ଼ିକ ବାହାରକୁ ଦେଖାଯାଉଛି। ବାହାରକୁ ସୁନ୍ଦର ଦେଖାଯାଉଥିବା ଏହି କାର୍ଯ୍ୟାଳୟର ବାସ୍ତବ ଚିତ୍ର କେତେ ଯେ ଭୟଙ୍କର, ତାହା ଆପଣମାନେ ଏହି ଭିଜୁଆଲରେ ବେଶ ଅନୁମାନ କରିପାରୁଥିବେ। ତେବେ ଏଭଳି କ୍ଷେତ୍ରରେ ନିଜର ଜୀବନକୁ ବାଜି ଲଗାଇ ଦୀର୍ଘ 15 ବର୍ଷ ହେବ ଏହି ଭଙ୍ଗା ଘରେ ରହୁଛନ୍ତି ଖଲାସୀ ପ୍ରମୋଦ ପତି। ଅନେକ ସମୟରେ ଛାତରୁ ଖସୁଥିବା କଂକ୍ରିଟରେ ସେ ଆହତ ମଧ୍ୟ ହୋଇଛନ୍ତି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପୂର୍ବରୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମରାମତି ହୋଇପାରିଲା ନାହିଁ ଜଳ ନିଷ୍କାସନ ଉପବିଭାଗର ଏହି କାର୍ଯ୍ୟାଳୟ। ଉକ୍ତ କାର୍ଯ୍ୟାଳୟରେ କେବଳ ଖଲାସୀଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କ ଦର୍ଶନ ମିଳେ ନାହିଁ। ଏଭଳି କ୍ଷେତ୍ରରେ କାହିଁକି ଖଲାସୀଙ୍କ ଜୀବନକୁ ବିପଦରେ ପକାଉଛ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟବାସୀ। ଅନ୍ୟପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଉକ୍ତ କାର୍ଯ୍ୟାଳୟକୁ ତୁରନ୍ତ ମରାମତି କରିବା ପାଇଁ ଦାବି କରିଛନ୍ତି ବିଜେପି ଜିଲ୍ଲା ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ବିଶ୍ୱନାଥ ସୁତାର।
ବିଶ୍ୱନାଥ ସୁତାର। ମୁଁ ସ୍ଥାନୀୟ ଚାନ୍ଦବାଲି ବଡ଼ ବଜାର ବାସିନ୍ଦା ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସାଧାରଣ ସମ୍ପାଦକ ଓବିସି ମୋର୍ଚ୍ଚାରେ ଅଛି। ଦେଖନ୍ତୁ, ଏଇଟା ଚାନ୍ଦବାଲିର ଯେଉଁ ଜଳ ନିଷ୍କାସନ ବିଭାଗ ଅଫିସ ଅଛି, ବିଗତ 50 ବର୍ଷରୁ ଉର୍ଦ୍ଧ୍ୱ କି 60 ବର୍ଷ ହେଇଯିବ ଇଏ ପୁରୁଣା ବିଲ୍ଡିଂ। ଏଇ ବିଲ୍ଡିଂରେ ବିଗତ 30 ବର୍ଷ ଧରିକି ଯେ ହେଲ୍ପର ଅଛନ୍ତି, ସିଏ ତାଙ୍କ ପରିବାର ନେଇକି ରହୁଛନ୍ତି। ଆଜି ପର୍ଯ୍ୟନ୍ତ ସରକାରୀ କ'ଣ ଅଫିସରକୁ କିମ୍ବା ସରକାରୀ ବିଭାଗକୁ କ'ଣ ଏପର୍ଯ୍ୟନ୍ତ ଦେଖାଗଲାନି ଯେ 50-60 ବର୍ଷ ପୁରୁଣା ବିଲ୍ଡିଂ, ଛାତ ଭାଙ୍ଗିକି ପଡ଼ିଗଲାଣି, ତାର ରଡ଼୍ ଦେଖାଗଲାଣି, କେତେବେଳେ ବି ଭାଙ୍ଗିକି ଦୁର୍ଘଟଣା ହେବ, ଲୋକ ବି ମରିଯିବେ। ସରକାର କ'ଣ ଆଖି ବନ୍ଦ ବନ୍ଦ କରି ଶୋଇଛନ୍ତି? ଆଉ ନବୀନ ବାବୁ ଆଜି 24 ବର୍ଷ ଧରିକି ଶାସନ କରୁଛନ୍ତି, ଇଏ ସରକାରଙ୍କୁ କ'ଣ ଆଜି ପର୍ଯ୍ୟନ୍ତ ଦେଖାଗଲାନି ଯେ କି heart of city Chandbali town ଉପରେ ଇଏ ଅଫିସ୍ ଅଛି? ଆଜି ପର୍ଯ୍ୟନ୍ତ ଇଏ ଅଫିସକି କେହି ଆସିଲେ ନାହିଁ, କୌଣସି ବଡ଼ ବିଭାଗ ଅଫିସର ମାନେ ଆଜି ପର୍ଯ୍ୟନ୍ତ ଦେଖିଲେ ନାହିଁ। ତେଣୁକରି ଆମେ ସରକାର ପାଖରେ ଦାବି କରୁଛୁ, ତୁରନ୍ତ କଲେକ୍ଟର ଆସିକି ଏ ଜିନିଷ ତଦନ୍ତ କରନ୍ତୁ, କ'ଣ ପାଇଁ 60 ବର୍ଷ ଧରିକି ଆଜି ଏ ପୁରୁଣା ବିଲ୍ଡିଂରେ ଲୋକ ପଡ଼ିକି ରହିଛନ୍ତି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏ ବିଲ୍ଡିଂ ଟୋଟାଲ ଭଙ୍ଗାଯାଉ ଏବଂ ନୂଆ ଗୃହ ନିର୍ମାଣ କରାଯାଉ। ଆଗାମୀ ଦିନରେ ଯେଉଁମାନେ ସବୁ ତାଙ୍କର ପରିବାର ନେଇକି ଆସିକି ଏଠି ରହିବେ, ସରକାରୀ ବିଭାଗର ଅଫିସର କିମ୍ବା ତାଙ୍କର କର୍ମଚାରୀମାନେ, ସେମାନେ ଭଲ ଭାବରେ କିନ୍ତୁ ରହିପାରିବେ। କାହିଁକିନା ଏ ବିଲ୍ଡିଂ କୌଣସି ମତେ କେବେ ବି ଭାଙ୍ଗି ଯାଇପାରେ, ହୁଏତ 15 ଦିନରେ ବି ଭାଙ୍ଗି ଯାଇପାରେ, ମାସରେ ବି ଭାଙ୍ଗି ଯାଇପାରେ। ତେଣୁକରି ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଆଉ ସରକାର ପାଖକୁ ଆମେ ଦାବି କରୁଛୁ, ଏଇଟା କଲେକ୍ଟର ଆସିକି ଏଇଟା ଇନକ୍ୱାରି କରି ତଦନ୍ତ କରି ସରକାର ପାଖରେ ରିପୋର୍ଟ ଦିଆ। ଏଥିପାଇଁ ସମ୍ପୂର୍ଣ୍ଣ ନବୀନ ବାବୁ ଦାୟୀ ରହିବେ, ତା ସଙ୍ଗେ ସଙ୍ଗେ ଜିଲ୍ଲା କଲେକ୍ଟର ଦାୟୀ ରହିବେ।
ଚାନ୍ଦବାଲିର ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।